ନମସ୍କାର ଦର୍ଶକ ବନ୍ଧୁ, ଦମଦାର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ କୁମାର ସେଠୀ। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସୁବର୍ଣ୍ଣପୁର ଜିଲ୍ଲାର ଐତିହାସିକ ସୁବଳୟା ସହରରେ ନବଦିନାତ୍ମକ ଘୋଷଯାତ୍ରାର ଅନ୍ତିମ ଦିବସରେ ଶ୍ରୀଜୀଉମାନଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଉସୀମା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ମାନବୀୟ ଲୀଳା ପ୍ରଦର୍ଶନ ପୂର୍ବକ ଦଶାବତାରରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ପବିତ୍ର ଘୋଷଯାତ୍ରା ବା ପତିତପାବନ ଯାତ୍ରାର ଅନ୍ତିମ ଦିବସରେ ଜନ୍ମବେଦୀରୁ ରତ୍ନବେଦୀକୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ବାହୁଡ଼ୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ମାଉସୀମା ମନ୍ଦିରରେ ଶ୍ରୀଜୀଉମାନଙ୍କ ନୀତିକାନ୍ତି ସମାପନ ହେଲା ପରେ ପାଳିଆ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଙ୍ଗ ବେରଙ୍ଗର ପାଟବସ୍ତ୍ର ଏବଂ ବିଭିନ୍ନ ପ୍ରକାରର ଅଳଙ୍କାରରେ ବିଭୂଷିତ କଲା ପରେ ଆରମ୍ଭ ହେଲା ଶ୍ରୀମନ୍ଦିର ଅଭିମୁଖେ ଶ୍ରୀଜୀଉମାନଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ବଡ଼ଦାଣ୍ଡ ସାନଦାଣ୍ଡ ଦେଇ ରଥାରୂଢ଼ ହେବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ନିଜ ନିଜ ଘର ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା ପୂର୍ବକ ବିଭୁ କୃପା ଲାଭ କରିଥିଲେ। ଝିପିଝିପି ବର୍ଷା ସତ୍ତ୍ୱେ ଶ୍ରୀଜୀଉମାନଙ୍କ ଏହି ମାନବୀୟ ଲୀଳା ଦର୍ଶନ ନିମନ୍ତେ ଗତକାଲି ସୁବଳୟା ସହରରେ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ନାମ ସଂକୀର୍ତ୍ତନ୍ୟ, ଘଣ୍ଟ ଘଣ୍ଟା, ଶଙ୍ଖନାଦରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା।